ନମସ୍କାର, ତପସ୍ୟା ଖବରକୁ ସ୍ୱାଗତ। ଜ୍ୟୋତିଷ ବିଶାରଦ ମଦନ ମୋହନ ସିନା ଚାଲିଯାଇଛନ୍ତି, କିନ୍ତୁ ଛାଡ଼ି ଯାଇଛନ୍ତି ଅମ୍ଳାନ କୀର୍ତ୍ତି। ସେହି ସ୍ମୃତିକୁ ଉଜ୍ଜୀବିତ ରଖିବା ପାଇଁ ତାଙ୍କ ଷୋଡ଼ଶ ଦିବସରେ ଅନୁଷ୍ଠିତ ହୋଇଯାଇଛି ତାଙ୍କ ଜନ୍ମମାଟି ନଦୀଗାଁ ବାସଭବନଠାରେ ଇନ୍ଦିରା ଗାନ୍ଧୀ ମେମୋରିଆଲ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ରାଜକିଶୋର ନାୟକଙ୍କ ସଭାପତିତ୍ୱରେ ଶିକ୍ଷାବିତ୍ ହେମନ୍ତ କୁମାର ସୁତାର, କବି ଦୟାନିଧି ମିଶ୍ର, ଅନନ୍ତ ଭୂଷଣ ମିଶ୍ର, ମହେଶ୍ୱର ଦାସ, ପୁତ୍ର ଲୋକନାଥ ନାୟକ, ରଘୁନାଥ ନାୟକ, ଝିଅ, ଜ୍ୱାଇଁ, ନାତି ଚିରଞ୍ଜୀବ ଜ୍ୟୋତିର୍ମୟ, କିଛି ଆତ୍ମୀୟ ପରିବାରବର୍ଗ ଦିବଙ୍ଗତ ଆତ୍ମାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ମଣିଷ ମରିବ ଦିନେ, ଦେବତା ଜନ୍ମ ହୋଇ ମରେ, ସାର୍ଥକ ଜୀବନ ତାର ଯାହା ପାଇଁ ମାଟିକୁଟି ଝରେ। ଧାମନଗରରୁ ରିପୋର୍ଟର ସୌମ୍ୟରଞ୍ଜନ ମହାପାତ୍ରଙ୍କ ସହ ତପସ୍ୟା ଖବର। ନମସ୍କାର।
यतना।